ପୁଣି ଉଠିଲା ଦାମ ବାପି ବିବାଦ। ବିଧାନସଭାରେ ନେତା ଅପରାଧୀ ସମ୍ପର୍କ ପ୍ରସଙ୍ଗ ଉଠାଇ ବାପି ସର୍କେଲକୁ ଘେରିଛନ୍ତି ମନ୍ତ୍ରୀ ଦାମ ରାଉତ। କହିଛନ୍ତି, କୋଟିଏ ଟଙ୍କା ଠକେଇ ଅଭିଯୋଗରେ ବାପି ଫେରାର ଅଛନ୍ତି। ତାଙ୍କ ନାଁରେ କୋଲକାତାରୁ ୱାରେଣ୍ଟ ଜାରି ହୋଇଛି। ଠକେଇ ଅଭିଯୋଗରେ ବାପିଙ୍କ ସହଯୋଗୀ ଗିରଫ ବି ହୋଇଛନ୍ତି। ଏପରିକି ବାପି ସର୍ଖେଲଙ୍କ ଫେରାର ପଛରେ ଜଗତସିଂହପୁର ପୁଲିସର ହାତ ଥିବା ଦାମ ଅଭିଯୋଗ କରିଛନ୍ତି। ଦାମ କହିଛନ୍ତି, ଜଣେ ଅସାମାଜିକ ବ୍ୟକ୍ତିକୁ କିଭଳି କଂଗ୍ରେସ ପାରାଦୀପରେ ପ୍ରାର୍ଥୀ କରିଥିଲା। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ବାପି ସର୍ଖେଲ। କହିଛନ୍ତି, ବୟସ ବଢ଼ିବାରୁ ଭୁଲ ତଥ୍ୟ ରଖୁଛନ୍ତି ଦାମ। ପାରାଦୀପରୁ ଦାମଙ୍କ ପତିଆରା କମୁଥିବାରୁ ସେ ତାଙ୍କ ବିରୋଧରେ ଏଭଳି ଭିତ୍ତିହୀନ ଅଭିଯୋଗ ଆଣୁଛନ୍ତି।
ଗୋଟେ ଲୋକକୁ ହତ୍ୟା କରିଥିବା ଘଟଣାରେ ବିଧାନସଭାକୁ କଂଗ୍ରେସ ଦଳ ଏବଂ ବିଜେପି ଦଳ ବିଧାନସଭାକୁ ଅଚଳ କରିଥିଲେ ଯେ ବାପି ସର୍କଲ ଜଣେ ନାମଜାଦା ଗୁଣ୍ଡା କ୍ରିମିନାଲ, ସିଏ ମାଲେସିଆରୁ ଗୁଣ୍ଡା ଆଣି ରଖିଛି ଇତ୍ୟାଦି ବହୁତ ଅଭିଯୋଗ ହେଇଥିଲା ଏବଂ ତାପରେ ତାକୁ ଗିରଫ କରିକି ସମାଗଳ ଜେଲରେ ରଖାହେଇଥିଲା। ସେ ଜେଲରୁ ଖଲାସ ହେଲା ପରେ ସେଇ କଂଗ୍ରେସ ଦଳ ପୁଣି ତାକୁ ଗତ ବିଧାନସଭାରେ ପ୍ରାର୍ଥୀ କଲେ ଏବଂ ପ୍ରାର୍ଥୀ କରିକି ସେ ହାରିଲେ। ହାରିଲା ପରେ ପାରାଦ୍ୱୀପରେ ସେଇ କଳା କାରନାମା ତାଙ୍କର ଚଲେଇଛନ୍ତି। ଏବେ ଧରାହେଇଛି ଗୋଟେ ଜାଗାରେ କୋଟିଏ ଟଙ୍କା ଠକେଇ କରିଥିଲେ। କଲିକତାରୁ ବୋଧେ ତାଙ୍କ ନାଁରେ ୱାରେଣ୍ଟ ଆସିଛି। ୱାରେଣ୍ଟ ଆସିଲା ପରେ ତାଙ୍କର ଗ୍ୟାରେଣ୍ଟର ଯେ ଗିରଫ ହେଇକି ଜେଲକୁ, ଝାରପଡ଼ା ଜେଲକୁ ଯାଇଛନ୍ତି ଏବଂ ସିଏ କୁଆଡ଼େ ଫେରାର ହେଇଯାଇଛନ୍ତି। ସେଠି ଅଭିଯୋଗ ହେଉଛି ଯେ ପୋଲିସ ଜାଣତରେ ସେ ଫେରାର ହେଇଛି, ପୋଲିସ ତାକୁ ଗିରଫ କରିନାହିଁ।
ମାମଲା କହୁଛନ୍ତି, ସେଟା ଗୋଟେ ଠକେଇ ମାମଲା ନୁହଁ। ଶ୍ରେୟୀ ଫାଇନାନ୍ସରୁ ଲୋନ୍ ନିଆ ହେଇଥିଲା, ସେ ଲୋନ୍ର ରିପେମେଣ୍ଟ ହେଇଯାଇଛି, ଅଲରେଡି ପେମେଣ୍ଟ ଟୋଟାଲ କ୍ଲିୟର। କିନ୍ତୁ ତାଙ୍କ ଲିଗାଲ ଡିପାର୍ଟମେଣ୍ଟ ଗୋଟେ କେସ୍ କରିଥିଲା, ଯୋଉଟା କି ଅପରେସନ ଡିପାର୍ଟମେଣ୍ଟ ଜାଣିନଥିଲା। ତା ଦେହରେ ଗୋଟେ ୱାରେଣ୍ଟ ଆସିଥିଲା ଆମ ଗ୍ୟାରେଣ୍ଟରଙ୍କ ନାଁରେ। ସେ ବିଷୟରେ ପୋଲିସ ଯାଇକିରି ତାଙ୍କୁ ଗିରଫ କରିଥିଲା, କିନ୍ତୁ ଇମିଡିଏଟଲି କାଲକାଟା ହାଇକୋର୍ଟରୁ ତାଙ୍କର ବେଲ୍ ହେଇଗଲା, କାହିଁକି ମାନେ କେସ୍ ୱିଡ୍ର ହେଇଯାଇଛି। ତ ଏମିତି କୌଣସି ଜିନିଷ ନାହିଁ ଯୋଉଟା ପାଇଁ କି ମୁଁ ଫେରାର ଅଛି ବା କିଛି ହେଇଛି। ଅଲରେଡି ରିପେମେଣ୍ଟ ସରିଛି, ପେମେଣ୍ଟ ହେଇଯାଇଛି, କିନ୍ତୁ ସେଟା କମ୍ୟୁନିକେଟ ହେଇନଥିଲା ତାଙ୍କ ଲିଗାଲ ଡିପାର୍ଟମେଣ୍ଟକୁ, ଯୋଉଥିପାଇଁ ଗୋଟେ କନଫ୍ୟୁଜନ କ୍ରିଏଟ ହେଇଥିଲା। ଫାଇନାନ୍ସ କମ୍ପାନୀର କିଛି ପେମେଣ୍ଟ ବାକି ଥିଲା। ସେଟା ଗୋଟେ ଠକେଇ ନୁହଁ। ବ୍ୟବସାୟୀ କରିବାକୁ ଗଲେ ବ୍ୟବସାୟିକ ଲୋକମାନେ ପଇସା ନିଅନ୍ତି। ତା ଦେହରେ କିଛି ପେମେଣ୍ଟ ହେଇଥିଲା, କିଛି ପେମେଣ୍ଟ ବାକି ଥିଲା। ରେଟ୍ ଅଫ ଇଣ୍ଟରେଷ୍ଟକୁ ନେଇ ଆମର ଗୋଟେ ଡିସ୍କସନ ଚାଲିଥିଲା। ଇନ୍ the mean time ସେ କମ୍ପାନୀ ଗୋଟେ କେସ୍ ଫାଇଲ କରିଥିଲେ କୋର୍ଟରେ। କେସ୍ ଫାଇଲ କରିବାରୁ ଗୋଟେ ୱାରେଣ୍ଟ ମୋ ନାଁରେ ନୁହଁ, ଆମର ଯିଏ ଗ୍ୟାରେଣ୍ଟର ଥିଲେ ତାଙ୍କ ନାଁରେ ୱାରେଣ୍ଟ ଆସିଥିଲା। କିନ୍ତୁ ଆ ଭିତରେ ବୁଝାମଣାରେ ଟୋଟାଲ ପେମେଣ୍ଟ ସେ ଫାଇନାନ୍ସ କମ୍ପାନୀକୁ କ୍ଲିୟର କରିଦିଆଯାଇଛି। ଫାଇନାନ୍ସ କମ୍ପାନୀ ମଧ୍ୟ ଗୋଟେ କମ୍ଫର୍ଟ ଲେଟର ଦେଇଦେଇଛି ଯେ ଆମର ଆଉ ଆଙ୍କ ଉପରେ କିଛି ନାହିଁ। କିନ୍ତୁ ଯେହେତୁ ୱାରେଣ୍ଟଟା କୋର୍ଟରୁ ଇସ୍ୟୁ ହେଇଥିଲା, କୋର୍ଟ ନ କହିଲେ ସେ ୱାରେଣ୍ଟଟା ଫେରିବନି। ତ ସେଇ ୱାରେଣ୍ଟ ଏଗେନଷ୍ଟରେ ମୋର ଗ୍ୟାରେଣ୍ଟରକୁ ପୋଲିସ ଆରେଷ୍ଟ କରିଥିଲା। କିନ୍ତୁ ହାଇକୋର୍ଟ ଇମିଡିଏଟଲି ସେ ୱାରେଣ୍ଟକୁ ରିକଲ୍ କରିଦେଇଛି ଏବଂ ଆପଣ ଯଦି ଚାହିଁବେ ବି ସେ ୱାରେଣ୍ଟର ରିକଲ୍ ଅର୍ଡର ଆମେ ଆପଣଙ୍କୁ ଦେଇଦେବୁ। ଏବଂ ଆମର ଯିଏ ବରୋୱର ଆରେଷ୍ଟ ହେଇଥିଲେ ସିଏ ବି ବେଲ୍ ହେଇଯାଇଛନ୍ତି। ଏଇଟା ଗୋଟେ ପୁରୁଣା କଥା। ଆକୁ ନେଇ ଦାମବାବୁ ରାଜନୀତି ପୁରେଇବା ପାଇଁ ଚେଷ୍ଟା କରୁଛନ୍ତି। ଟୋଟାଲ ରାଜନୈତିକ ଉଦ୍ଦେଶ୍ୟ ବୟାନ। ମୁଁ କୋଉଠି ଫେରାର ହେଇନାହିଁ କି ଓଡ଼ିଶା ପୋଲିସ ମତେ କୋଉଠି ଖୋଜୁନାହିଁ। ମୋର ଟ୍ରେଡ ୟୁନିୟନର ଶ୍ରମିକମାନଙ୍କର ଗୋଟେ ମିଟିଂ ଅଛି, ଯୋଉଥିପାଇଁ ମୁଁ ସେ ମିଟିଂ ଆଟେଣ୍ଡ କରିବା ପାଇଁ ଆସିଛି ଏବଂ ଆଜି ଆସିନି, ମୁଁ 3 ଦିନ ହେଲା ଆସିଛି ଏବଂ ମୋର କାର୍ଯ୍ୟକ୍ରମ କାଲି ଭିତରେ ବୋଧେ ସରିଯିବ ଏବଂ ପରଦିନ ମୁଁ ଓଡ଼ିଶା ଫେରିବି। କିନ୍ତୁ ଏଇ ଯୋଉ ଭୁଲ ଜିନିଷ କହିକିରି ଗଣମାଧ୍ୟମରେ ଭୁଲ ତଥ୍ୟ ଦବା, ଏଇଟା ଦାମବାବୁଙ୍କର ଅଭ୍ୟାସ। ଦାମବାବୁ କାହିଁ ମୋ ସହିତ ନୁହଁ, ଦାମବାବୁ ତ ନିଜ ଦଳ ନେତାଙ୍କ ପାଇଁ ଏଇ ଧନ୍ଦା କରନ୍ତି। ଏବଂ ସିଏ ମାନେ ଯେହେତୁ ତାଙ୍କର ବୟସ ଅଧିକ ହେଇଯାଇଛି, ମୁଁ ତାଙ୍କ ବିଷୟରେ ବିଶେଷ କହିବା ଉଚିତ ନୁହଁ, କିନ୍ତୁ କହିବା ପାଇଁ ବାଧ୍ୟ ହଉଛି ଯେ ଏଇଭଳିଆ ହୀନମନ୍ୟ ରାଜନୀତି ଦାମବାବୁ କରିବା ପାଇଁ ବାଧ୍ୟ ହଉଛନ୍ତି, କାହିଁକି ତାଙ୍କର ପାରାଦୀପରେ ଧୀରେ ଧୀରେ ମାଟି ଖସି ଖସି ଯାଉଛି।